ମୋ କ'ଣ ହେଇଗଲା ଯେ ମାମା, କାଲି ହସ୍ପିଟାଲ ଯାଇଥିଲି ଡକ୍ଟର ପାଖରେ।
କାଲି ନା ଆଜି? ଏବେ?
ଏବେ ଯାଇଲା ମୋ ହସ୍ପିଟାଲରେ। ଏବେ ମୁଁ ଚେକ୍ କରି ହେଇଯାଇଛି।
କେମିତି check କରିଦେଲେ?
ଦାନ୍ତି ଆସିଗଲା ଗୋଟେ ଗୋଟେ କ'ଣ ସେଇଟା ରେଡ୍ ରେଡ୍ ଇଏଟା।
ଇନଫେକ୍ସନ୍ ହେଇଯାଇଛି। ମାନେ ବହୁତ କଷ୍ଟ ହେଲାଣି ଲାଇଫଟା। ପୁଣି ରୁଡନ୍ର ଏସବୁ। ତ ମୁଁ ଚାହୁଁଛି ଯେତେ ଶୀଘ୍ର ଭଗବାନ କରନ୍ତୁ ରୁଡନ୍ର କିଛି ବି ଅପରେସନ୍ ନ ହଉ। ଆଉ ଟିକେ କର୍ଣ୍ଣଫ୍ଲୋର୍, ବାସ୍ ଏତିକି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଏବେ ବହୁତ ମାନେ ହେକ୍ଟିକ୍ ମୋମେଣ୍ଟରେ ଅଛୁ, ମାନେ ଯେଉଁଟାକି ମାନେ ଫାଲତୁରେ ଯେଉଁ ଟେନସନ୍ ଗୁଡ଼ା ଆସେ, ସେଇଗୁଡ଼ା ଏବେ ଚାଲିଛି ଆମ ଲାଇଫ୍ରେ। ତ ମାନେ ସେଥିପାଇଁ ମୁଁ ବ୍ଲଗ୍ ବି ଛାଡ଼ିପାରୁନି। ଗୋଟେ କ'ଣ କି ମାନେ ସବୁବେଳେ ଗୋଟେ ନିଜର ଦୁଃଖ ସେୟାର କଲେ ଭଲ ଲାଗେନି। ଆଉ ସବୁବେଳେ କ'ଣ ଗୋଟେ ଆପଣଙ୍କ ସହିତ ସେୟାର କରିବି, ମୋତେ ଭଲ ଲାଗୁନି। ମୁଁ ସେଇଥିପାଇଁ ଆଉ ବ୍ଲଗ୍ ବି ବନଉନି। ଆଉ ରୁଡନ୍ର ଏମିତି ଟାଇମ୍ ଚାଲିଛି, ଆପଣ ଯେଉଁମାନେ ରୁଡନ୍କୁ ଏତେ ଭଲ ପାଆନ୍ତି, ଆଉ ସେଇଥିପାଇଁ ମୁଁ ଆଜି ବ୍ଲଗ୍ଟା ବନେଇଲି ରୁଡନ୍ ପାଇଁ। ଆଟଲିଷ୍ଟ ଠାକୁରଙ୍କୁ ଟିକେ ଡାକନ୍ତୁ। ରୁଡନ୍ର ଏମିତି ସିଚୁଏସନ୍ ଆସିବ ବୋଲି ଆମେ କେବେ ଭାବି ବି ନଥିଲୁ, ଯାହାକି ଆଜି ସେ ସେଇ ପ୍ରୋବ୍ଲେମ୍ ଫେସ୍ କରୁଛି ଆଉ ଏତେ କାନ୍ଦୁଛି ନା, ମାନେ ଭାବିପାରିବେନି। କାଲି 2 ଦିନ ତଳେ ରାତିରେ ଯାଇଥିଲି, ସେ ଭିଡ଼ିଓ ବି ଅଛି। ଆଉ ପୁଣି ମୁଁ ଭାବିଲି ସେ ଏବେ ଛାଡ଼ିଦେବି, କିନ୍ତୁ ଛାଡ଼ିଲିନି। ଛାଡ଼ିପାରୁନି, କାହିଁକିନା ଦୁଇଟା ଛୁଆଙ୍କୁ ଏବେ ପୁରା ଦେଖିବାକୁ ପଡ଼ୁଛି। ଡ୍ୟୁଟିକି ମାନେ ଏତେ କୋଲ୍ଡ, ସିଏ ବି ପୁରା ମାନେ କଫ୍ କୋଲ୍ଡ ଏସବୁ ଲାଗିକି ରହୁଛି। ସେ ତ ଛୋଟ ଛୁଆ, ହଁ, କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇଟା ଅଲଗା କଥା, କିନ୍ତୁ ରୁଡନ୍ର ଏବେ ମାନେ ଏମିତି ସିଚୁଏସନ୍ ଚାଲିଛି, ମାନେ ସେ କ'ଣ କରିବେ ବି ମୋତେ ଜଣା ନାହିଁ। ଡକ୍ଟର ତ ମୁଁ ବହୁତ ଚେଞ୍ଜ କରିକି ଦେଖେଇଲିଣି, କାହିଁକିନା ଗୋଟେ ଡକ୍ଟର ଜଣେ ଏମିତି କହିଲେ, ଆଉ ଯେଉଁ ଗୋଟେ ଡକ୍ଟରକୁ ମୁଁ ଦେଖେଇଦେଲି। ସେଥିପାଇଁ ଲାଷ୍ଟ ମନ୍ଥରେ ଆପଣ ଦେଖିଥିବେ, ମୁଁ ହସ୍ପିଟାଲ ଯାଇଥିଲି ରୁଡନ୍କୁ ନେଇକି, ସେ ଏମିତି କହିଥିଲେ, କିନ୍ତୁ ଆଉ ଗୋଟେ ଡକ୍ଟର ଚେଞ୍ଜ କଲି, ସିଏ ବି ସେମିତି ହିଁ କହୁଛନ୍ତି। ଆଉ ଗୋଟେ ଆଜି ଆଉ ଗୋଟେ ଡକ୍ଟର ଦେଖାଉଛି, କାହିଁକିନା ଭିନ୍ନ ଡକ୍ଟରଙ୍କ ଭିନ୍ନ ମତ। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଡକ୍ଟର ପାଖର ଦେଖେଇକି ମାନେ ସିଓର ହେବାଟା ଭଲ ନୁହେଁ, ଦୁଇ ତିନିଟା ଡକ୍ଟରଙ୍କୁ ଦେଖାଏ, ସେମାନେ କ'ଣ କହୁଛନ୍ତି। ତ ଟେଷ୍ଟ ତ ସବୁ ଏକ୍ସରେ ଫେକ୍ସରେ ହେଇଗଲା। ହେଇସାରିଲା ପରେ ସେମାନେ ଏକ୍ସରେ ରିପୋର୍ଟ ତ ଯାହା କହିବ ସେଇଟା ପରଫେକ୍ଟ, ଠିକ୍ କଥା। ତ ସେଇଟାକୁ ଦେଖିକି ସେମାନେ କ'ଣ କରିବେ ଟ୍ରିଟମେଣ୍ଟ, ସେଇଟା ମୋତେ ଜଣା ନାହିଁ। ସେ କିନ୍ତୁ କହୁଛନ୍ତି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଖାଲି ଠାକୁରଙ୍କୁ ଡାକନ୍ତୁ। ମାନେ ତାର ଯେଉଁ ଡ୍ରମ୍, ଇୟର୍ ଡ୍ରମ୍ଟା, ସେଇଟାରେ କିଛି ପ୍ରୋବ୍ଲେମ୍ ଅଛି। ସୋ ଚାଲନ୍ତୁ, ମୁଁ ଏବେ ଟ୍ୟାକ୍ସିରେ ଯାଉଛି, କାରଣ ଶାଶୁ ସେ ଅଫିସ୍ ପଳେଇଛନ୍ତି ଆଉ ମୁଁ ଏବେ ରୁଡନ୍ ସ୍କୁଲ ଯାଉନି, ଛୁଟିରେ ରହୁଛି। ମୁଁ ରୁଡନ୍କୁ ନେଇକି ଯିବା ଆସିବା କରୁଛି। ଆଉ ଦେଖନ୍ତୁ, ରୁଡନ୍କୁ ନେଲା ବେଳକୁ ଡ୍ୟୁଟିକି ବି ମାନେ କୋଲ୍ଡ କଫ୍ ଅଛି ଯେହେତୁ, ତାକୁ ବି ଡର ଲାଗୁଛି ନେବା ପାଇଁ, ମାନେ ନେଇକି ସାଙ୍ଗରେ ଏମିତି ବୁଲିବା ପାଇଁ। ଆଉ କ'ଣ କରିବି, ବାଧ୍ୟ ହେଇକି, ଗୋଟେ ଛୁଆ ପୁରା ଏମିତି ଅବସ୍ଥା, ତାକୁ ତ ଦେଖିବାକୁ ପଡ଼ିବ। ଆଉ ଯେହେତୁ ଏଠି ଏକୁଟିଆ, କେହି ବି ନାହାନ୍ତି, କାହା ମାନେ ବୋଉ ଥିଲା, ମୁଁ ତା ହାତରେ ଛାଡ଼ି ଦେଇକି ପଳେଇ ଆସିଥାନ୍ତି। ସେତେବେଳେ ରୁଡନ୍ର କିଛି ଜଣା ପଡ଼ିଲାନି, ଦେଖିଲା ବେଳକୁ ଏବେ ଜଣା ପଡ଼ୁଛି। ଓକେ ଫ୍ରେଣ୍ଡସ୍, ମୁଁ ମାନେ ଭାବିପାରୁଥିବେ, ମୋ ଆଖି ଦେଖିକି ବି ଜାଣିପାରୁଥିବେ ଆପଣମାନେ, କେତେ ରାତି ଆମର ଶୋଇବା ହେଉନି କି ଖାଇବା ଠିକ୍ଠାକ୍ ନାହିଁ, କିଛି ନାହିଁ। ଛୁଆର ଦେହ ଖରାପ ଥିଲେ କାହାକୁ ବି ଭଲ ଲାଗିବ, ପ୍ୟାରେଣ୍ଟସ୍ ମାନଙ୍କୁ? ସେଇଥିପାଇଁ ଆମକୁ କିଛି ବି ଭଲ ଲାଗୁନି। ଆଉ ଏବେ ମୁଁ ରୁଡନ୍କୁ ନେଇକି ଯାଉଛି ଆଉ ଗୋଟେ ଡକ୍ଟରଙ୍କ ପାଖକୁ। ସେ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଜଣାଉଛି ୟା ପରେ। ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି।
ମୋ କ'ଣ ହେଇଗଲା ଯେ ମାମା, କାଲି ହସ୍ପିଟାଲ ଯାଇଥିଲି ଡକ୍ଟର ପାଖରେ।
କାଲି ନା ଆଜି? ଏବେ?
ଏବେ ଯାଇଲା ମୋ ହସ୍ପିଟାଲରେ। ଏବେ ମୁଁ ଚେକ୍ କରି ହେଇଯାଇଛି।
କେମିତି check କରିଦେଲେ?
ଦାନ୍ତି ଆସିଗଲା ଗୋଟେ ଗୋଟେ କ'ଣ ସେଇଟା ରେଡ୍ ରେଡ୍ ଇଏଟା।
ଇନଫେକ୍ସନ୍ ହେଇଯାଇଛି ଏଡିନଏଡ଼।
ରେଡ୍ ରେଡ୍ ହେଇଛି।
ସେଇଥିପାଇଁ ରୁଡନ୍ର ଫେସ୍ ଚେଞ୍ଜ ହେଇଗଲାଣି, ମାନେ ଫେସ୍ ସାଇଜ୍ ଆକ୍ଚୁଆଲି ଇଫେକ୍ଟ ପଡ଼ିଛି ତା କାନ ପାଇଁ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁଣି ଆଉ ଡକ୍ଟର କହିଲେ ଯାହା ଆକ୍ଚୁଆଲି ତା'ର ସବୁ ପ୍ରକାର ଟେଷ୍ଟ ହେଲା। ମାନେ ଟେଷ୍ଟ କ'ଣ, ସେ ଏକ୍ସରେ ଯେଉଁ ହେଇଥିଲା, ଏକ୍ସରେ ରିପୋର୍ଟଟା ନେଇକି ଯାଇଥିଲି। ସେଇ ଏକ୍ସରେ ରିପୋର୍ଟଟା ଦେଖିଲେ ଆଉ ତା କାନଟା କ୍ଲିନ୍ କରାହେଲା, ଯେହେତୁ ବହୁତ ଦିନ ହେଲା କ୍ଲିନ୍ କରିନଥିଲା। ଆଉ ସେ ଯେଉଁ ଇୟର୍ ଡ୍ରପ୍ସ ପକେଇକିନା ତା'ର କାନ ବି ପୁରା ଦେଖାହେଉନଥିଲା ଭଲସେ।
ତ ଇୟର୍ କ୍ଲିନ୍ କଲେ। କରିସାରିଲା ପରେ ତା'ର ରାଇଟ୍ ସାଇଡ଼୍ଟା ଇନଫେକ୍ଟେଡ଼ ଅଲରେଡ଼ି ହେଇଯାଇଥିଲା, ଆଉ ଲେଫ୍ଟ ସାଇଡ଼୍ଟା କାଲିଠୁ ଇନଫେକ୍ସନ୍ ହେଇଯାଇଛି, ମାନେ ପୁରା ରେଡ଼ନେସ୍ ଆସିଯାଇଛି। ତ ସେଇଥିପାଇଁ କହିଲେ ଇଏ ଗୋଟେ କାନରେ ଥିଲା, ଆଉ ଗୋଟେ କାନକୁ ଆସିଗଲାଣି। ତ ଆକ୍ଚୁଆଲି ମାନେ ମୁଁ ଡିଟେଲ୍ସ କହୁଛି। ରୁଡନର ମାନେ ଯେଉଁ କୋଲ୍ଡ ହୁଏ, ମାନେ ଆପଣମାନେ ଭାବୁଥିବେ ଯେ ଯିଏ ବି ହଉ, ଯେଉଁ ବି ପ୍ୟାରେଣ୍ଟସ୍ ହୁଅନ୍ତୁ, କୋଲ୍ଡ ହେଲେ ସମସ୍ତେ କମନ୍ ବୋଲି ଭାବନ୍ତି। ସମସ୍ତଙ୍କୁ କୋଲ୍ଡ ହୁଏ, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ତ ଆମେ ବି ସେଇଭଳିଆ କୋଲ୍ଡ ହୁଏ, ଆମେ ଜାଣିନଥିଲୁ କୋଲ୍ଡ ହେଇକି ଏତେ ସବୁ କିଛି ହେଇଯିବ। କିନ୍ତୁ ରୁଡନର କୋଲ୍ଡ ଜମାରୁ ବି ଜଣାପଡ଼େନି। ମୁଁ ମାନେ ତା'ର କଫ୍ ହେବା ଇଏ ସବୁ କିଛି ବି ହୁଏନି, ନର୍ମାଲି କୋଲ୍ଡ ହୁଏ। ଆଉ ମୁଁ ସେତେବେଳେ ପେଡ଼ିଆଟ୍ରିକ୍ ଇଏରେ ଦେଖେଇକି ତାକୁ ନାସାଲ୍ ସ୍ପ୍ରେ ଯାହା ଦିଅନ୍ତି ସବୁ ପକେଇଦିଏ, ଏମିତି ଛାଡ଼ିଯାଏ ତା'ର। କିନ୍ତୁ ତା'ର ଏଇ ବର୍ଷେ ହେବ ତା'ର ପ୍ରୋବ୍ଲେମଟା ହେଇଛି, ମାନେ କୋଲ୍ଡ ହେଇଛି, କିନ୍ତୁ କୋଲ୍ଡଟା ତା'ର ମାନେ ହେଉଛି ଯେତେବେଳେ ଯେଉଁ ନାକରୁ ଯେଉଁ ଆମେ ଭାବନ୍ତି ନୋଜି ଯେତେବେଳେ ଆସେ, ମାନେ ଯେଉଁ ନାକରୁ ବାହାରେ, ସେଇଟା କୋଲ୍ଡ ହେଲେ ସମସ୍ତଙ୍କର ବାହାରେ, ସିଙ୍ଗାଣି ଯେଉଁ କୁହନ୍ତି, ସେଇଟା ସମସ୍ତଙ୍କର ବାହାରେ। କିନ୍ତୁ ରୁଡନର କେବେ ବି ବାହାରିନି। ଆମେ ଭାବୁ କି ନାସାଲ୍ ସ୍ପ୍ରେ ପକାଇ ଦେଉଛୁ, ସେଇଥିପାଇଁ ବାହାରୁନି। କିନ୍ତୁ ନାସାଲ୍ ସ୍ପ୍ରେ ପକାଇଲେ କ'ଣ କି ମାନେ ନୋଜ୍ରେ ପକାଇଲେ ଆମେ ଏପଟେ ନ ବାହାରିଲେ ସେ ଭିତର ପଟେ ବାହାରିକି ପୋଟିରେ ବାହାରେ, ଏମିତି ବାହାରିବ। କିନ୍ତୁ ରୁଡନର କ'ଣ ହେଇଛି, ତା'ର ମାନେ ଏଡ଼ିନଏଡ଼୍ରେ ପ୍ରୋବ୍ଲେମ୍ ହେଇଛି। ସବୁ ଛୁଆଙ୍କର ଏଡ଼ିନଏଡ଼୍ ଥାଏ, ଯେଉଁଟା ବ୍ୟାକ୍ଟେରିଆକୁ ମାନେ ପ୍ରୋଟେକ୍ଟ କରେ ସେ। କିନ୍ତୁ ରୁଡନର ଏଡ଼ିନଏଡ଼୍ଟା ବହୁତ ବଢ଼ିଯାଇଛି, ଯାହାଫଳରେ କି ଏବେ ସିଏ ପୁରା କହୁଛନ୍ତି ଯେ ମାର୍ଚ୍ଚରେ ଅପରେସନ୍ କରିବେ ବୋଲି। ଆଉ କିନ୍ତୁ ଇଏ ଆମେ ଟାଇମ୍ ନେଇଛୁ। ମେଡ଼ିସିନରେ କହୁଛନ୍ତି ହଁ ଦବି ଯାଇପାରିବ ମେଡ଼ିସିନରେ, କିନ୍ତୁ ଦବିଯିବ ଯଦି ପୁରା କେୟାରଫୁଲ୍ ରଖିବାକୁ ପଡ଼ିବ, ଯେମିତି ରୁଡନକୁ କୋଲ୍ଡ ଟୋଟାଲି ନ ହୁଏ। ଯଦି କୋଲ୍ଡ ନ ହେଲା, ତାହେଲେ ତା'ର ଯେଉଁ ସ୍ନୋରିଂ ଏସବୁ ଯଦି ଚେଞ୍ଜ ହେଲା, ତ ତାହେଲେ ଇଏ ମେଡ଼ିସିନ ଦ୍ୱାରା ତାକୁ ଦବେଇ ପାରିବି। ଯଦି ରୁଡନକୁ ଏଗେନ୍ ଏଗେନ୍ ତାକୁ କୋଲ୍ଡ ହେଲା, ପ୍ଲସ୍ ପେନ୍ ହେଲା, ଇୟର୍ ପେନ୍ ଆସିଲା, ତାହେଲେ ସେ ବାଧ୍ୟ ହେଇକି ଏଇ ମାର୍ଚ୍ଚରେ ଅପରେସନ୍ କରିବେ। ତ ସେଇଥିପାଇଁ ଆମେ ବହୁତ ମାନେ ପ୍ୟାରେଣ୍ଟସ୍ ଆମେ ଦୁଇ ଜଣ ପୁରା ମାନେ ଆମର ଆଉ ମାନେ ଇଏ ନାହିଁ ଯେ ଛୁଆର ଅପରେସନ୍ ମାନେ ଭାବି ପାରୁଥିବେ ଏଡ଼ିନଏଡ଼୍ ଅପରେସନ୍ ଯେଉଁମାନେ ଜାଣିଥିବେ ତ ସେଇଟା ଆକ୍ଚୁଆଲି ଏତେ ବଡ଼ ଅପରେସନ୍ ନୁହେଁ, କିନ୍ତୁ ଫେର୍ ବି ଅପରେସନ୍ ମାନେ ତାକୁ ଗୋଟେ ୱିକ୍ ଛୁଟି ନେବାକୁ ପଡ଼ିବ, ଏମିତି ସବୁ ମୋତେ କହିଲେ ଯେତେବେଳେ ସ୍କୁଲରୁ ଛୁଟି ନେବାକୁ ପଡ଼ିବ ଏସବୁ, ମାନେ ମୁଁ ଜାଣିନି ନା ସେଗୁଡ଼ା, କିନ୍ତୁ ମୋତେ ଅପରେସନ୍ ନାଁ ଶୁଣିଲେ ଡର ଲାଗୁଛି, କାହିଁକିନା ଛୁଆଟେ, ଛୋଟ ଛୁଆଟେ, ପୁଣି ଅପରେସନ୍ ଆଜିଠୁ ହେବାଟା ବହୁତ ଡେଞ୍ଜର। ସୋ ଆକ୍ଚୁଆଲି ସମସ୍ତଙ୍କର ଥାଏ, କିନ୍ତୁ ସମସ୍ତଙ୍କର ଏମିତି ହୁଏନି। କୋଲ୍ଡ ତ ସମସ୍ତଙ୍କୁ ହେଉଛି, କିନ୍ତୁ ସମସ୍ତଙ୍କର ଏମିତି ହୁଏନି। ପତା ନାହିଁ ରୁଡନର କେମିତି ହେଲା ଏମିତି ସବୁ। ଆପଣମାନେ ତ ରୁଡନକୁ ବହୁତ ଭଲ ପାଉଛନ୍ତି, ଠାକୁରଙ୍କୁ ଡାକନ୍ତୁ ଯେ ତା'ର ଏଇ ମାସ, ଏଇ ଫେବୃଆରୀ ଗୋଟେ ମାସ ଦେଇଛନ୍ତି ଟାଇମ୍, ଏଇ ମାସରେ ସେ ଯେମିତି ତା'ର ଟିକେ ଟିକେ ଠିକ୍ ହେଇକି ଆସୁ। ଯେଉଁ ମେଡ଼ିସିନ ସବୁ ଦେଇଛନ୍ତି ମୋତେ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବେ। ତ ଏଗୁଡ଼ା ସବୁ ତା'ର ଟିକେ ଟିକେ ଠିକ୍ ହେଇକି ଆସୁ। ଭଗବାନ କେବଳ ଜାଣିଛନ୍ତି ତାକୁ କ'ଣ ହେବ କ'ଣ ନାହିଁ। ଆଉ ଆମେ ତ ଯେତେ ଚେଷ୍ଟା କରିବୁ ରୁଡନକୁ କୋଲ୍ଡ ନ ହଉ, କିନ୍ତୁ ଏବେ କୋଲ୍ଡ ଟାଇମ୍ ହେବ ତ ନିଶ୍ଚିତ, ସ୍କୁଲ ଯାଉଛି, ଏସବୁ ଯାଉଛି, ହେଇପାରିବ। ମାନେ ତାପରେ ବି ଆମେ ତାକୁ କେଉଁ ଟାଇପ୍ର କୋଲ୍ଡ ନ କରେଇବୁ, ସେଇଟା ଆମେ ଟ୍ରାଏ କରିବୁ। ମାନେ ଭାବନ୍ତୁ, ମାନେ ଆପଣ ଭାବୁଥିବେ ମୋର ଖାଲି ଦୁଃଖ ଦୁଃଖ। ସତରେ ଲାଇଫ୍ଟା ପୁରା ଦୁଃଖରେ ହିଁ ଭରିଗଲାଣି। ଭାବନ୍ତୁ, ମୁଁ ମାନେ ଯେତେବେଳେ ମାନେ ପ୍ରେଗନେଣ୍ଟ ହେଲି, ବହୁତ ଖୁସି ଥିଲି। ପ୍ରେଗନେଣ୍ଟ ହେବା ଷ୍ଟାର୍ଟିଂରୁ ଆପଣ ଦେଖିଥିବେ ଜବ୍ ଲସ୍ ହେଲା ଶଶୀଙ୍କର। ଜବ୍ ଲସ୍ ହେଲା ପରେ ଆମେ ଇଣ୍ଡିଆ ଗଲୁ। ଦେଖୁଥିବେ 5 ମାସରେ ମୁଁ ଇଣ୍ଡିଆ ଯାଇଥିଲି। ତ ସିଏ ଯେଉଁ କଷ୍ଟ ଲାଇଫ୍, ଇଣ୍ଡିଆରୁ ପୁଣି 7 ମନ୍ଥସରେ ଜବ୍ ହେଇଗଲା, ତ ଫେରିଲୁ। ତାପରେ ଦେଖିଲା ବେଳକୁ ଡ୍ୟୁଟିର ମାନେ ଡ୍ୟୁଟି ଯେଉଁ ରହିଥିଲା ପ୍ରେଗନେଣ୍ଟ ଟାଇମ୍ରେ, ତ ଆପଣ ଦେଖିଥିବେ ବ୍ଲଡ଼ ସର୍ଟ ହେଇଗଲା, ଏସବୁ ହେଇଗଲା, ଦୁନିଆ ଭରିକି ସବୁ ହେଲା। ତ ସିଏ ଗୋଟେ ଟେନସନ୍ ଗଲା। ଡ୍ୟୁଟି ହେଲା, ଡ୍ୟୁଟି ହେଲା ପରେ ସିଏ ଅଣ୍ଡର ୱେଟ୍ ରହୁଛି ସବୁବେଳେ। ଡକ୍ଟର କହୁଛନ୍ତି ତାକୁ ଏଟା କର, ସେଟା କର। ଏ ଛୋଟ ଛୁଆଟେ, ଏତେ ଜୋର କଫ୍ ହେଉଛି ମାନେ ତାର ଆପଣ ବିଲିଭ୍ କରିପାରିବେନି। ଫେର୍ ବି ତାକୁ ଡକ୍ଟର ପାଖକୁ ନେଇକି ଯା, ଇଏ ଯା।
ମାନେ ଥକି ଗଲୁଣି, ସେଇ ହସ୍ପିଟାଲ ଯାଇ ଯାଇ ପୁରା ଆମେ ଥକି ଗଲୁଣି ସତରେ। ଆଉ ମାନେ ବହୁତ କଷ୍ଟ ହେଲାଣି ଲାଇଫଟା। ପୁଣି ରୁଡନ୍ର ଏସବୁ। ତ ମୁଁ ଚାହୁଁଛି ଯେତେ ଶୀଘ୍ର ଭଗବାନ କରନ୍ତୁ ରୁଡନ୍ର କିଛି ବି ଅପରେସନ୍ ନ ହଉ, ସେ ଭଲରେ ଭଲରେ ଠିକ୍ ହେଇଯାଉ। ଆମେ ତ ସବୁ ଚେଷ୍ଟା କରିବୁ, ଦେଖାଯାଉ, ଭଗବାନଙ୍କ ହାତରେ ଛାଡ଼ି ଦେଇଛୁ, ସେ ଯାହା କରିବେ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଆମେ ଏବେ ହେଲାଣି 1:30, ତ ଆମେ ଏବେ ଖାଇବୁ। ମୁଁ ରୋଷେଇ ଫୋଷେଇ ସବୁ କରିଦେଇକି ଯାଇଥିଲି, କିନ୍ତୁ ଶଶୀ ଆଜି ନେଇପାରିନାହାନ୍ତି, ଯେହେତୁ ରୁଡନ୍ ମାନେ ସ୍କୁଲ ଯାଇନି। କାଲି ବି ରାତିରେ, ମାନେ ଏବେ ମୁଁ କେତେ ଦିନ ହେବ ମାନେ ଶୋଇପାରୁନି ଠିକ୍ସେ। ତ ଯେତେବେଳେ ଡ୍ୟୁଟି 5ଟା 6ଟା ବେଳେ ଉଠୁଛି, ତ 5ଟା 6ଟାରେ ଉଠିଲା ବେଳକୁ ମୁଁ ଫିଡ଼୍ କରିକି ଟିକିଏ ଶୋଉ ଶୋଉ ଶୋଇପଡ଼ିଛି, ଆଉ ଉଠି ପାରିଲିନି। ତ ଶଶୀଙ୍କୁ ବି ଖାଇବା ବନେଇକି ଦେଇନି, ସେ ଆଜି ବାହାରେ ଖାଇବେ, ବଟ୍ ଆମ ପାଇଁ ବନେଇ ଦେଇଛି, ଆମେ ଏବେ ଖାଇନେବୁ। ରୁଡନ୍କୁ କିଛି ଫ୍ରୁଟ୍ସ ଦେଇଦେଇଛି, ସେ ଫ୍ରୁଟ୍ସ ଆଜି ଖାଇନାହିଁ, କାରଣ ହସ୍ପିଟାଲ ପଳେଇଥିଲୁ, ଫ୍ରୁଟ୍ସ ଖାଇନି। ତ ଫ୍ରୁଟ୍ସ ଖାଉଛି ଏବେ ଟିକେ, ହାଫ୍ ଆନ୍ ଆୱାର ଗଲା ପରେ ଆମେ ଖାଇବୁ। ଆଉ ରୁଡନ୍ ବି ଗାଧେଇନି, ଡ୍ୟୁଟିକି ତ ଆଜି ଆଉ ଗାଧେଇବିନି, କାହିଁକିନା ତାର ଅଲରେଡ଼ି ଟାଇମ୍ ପଳେଇଲାଣି। ଓକେ ଫ୍ରେଣ୍ଡସ୍, ଆମେ ଖିଆପିଆ କରିସାରୁ ତାପରେ। ବହୁତ ଦିନ ହେଲା ବ୍ଲଗ୍ ଛାଡ଼ୁନି, ମାନେ ଭଲ ଲାଗୁନି ଆକ୍ଚୁଆଲି, ଆଉ କିଛି ବି ଭଲ ଲାଗୁନି। ରୁଡନ୍ ପେନ୍ ହେଉଛି ଯେତେବେଳେ, ମାନେ ଆପଣ ଧୈର୍ଯ୍ୟ ଧରିପାରିବେନି, ସେ ଯେଉଁଭଳିଆ କାନ୍ଦୁଛି। ଓକେ ଫ୍ରେଣ୍ଡସ୍, ସବୁ ସରିଯାଉ, ତାପରେ ଆପଣଙ୍କ ସହିତ କହୁଛି। ମୁଁ ଆଜି ଚିଙ୍ଗୁଡ଼ିର ଯେଉଁ ପୋଇ ପକେଇକି ଚିଙ୍ଗୁଡ଼ି ତରକାରୀ ତ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ ଅଲରେଡ଼ି। ଆଜି ସେଇଠି ମାନେ ଆମର ଡିନରରେ ସେଇ ତରକାରୀ ହେବ। ଆଉ ଏତିକି ଚିଙ୍ଗୁଡ଼ିକି ବାସ୍ ମୁଁ ସେଥିରେ ଚିଙ୍ଗୁଡ଼ି ପକେଇବି, ପ୍ଲସ୍ ଏଥିରେ ବି ମୁଁ ଏଇଟାରେ ଚିଙ୍ଗୁଡ଼ି ମସଲା ପକେଇକି ଟିକେ ଭାଜିବି। ଦେଖନ୍ତୁ, ମୁଁ ମସଲାଟା କେମିତି ପକେଇକି ଭାଜୁଛି। ମସଲା ପକେଇଲି, ତାପରେ ଟିକେ ଧନିଆ ପାଉଡ଼ର, ଟିକେ ଜଷ୍ଟ ଗରମ ମସଲା, ଆଉ ଟିକେ ଜଷ୍ଟ ଅଦା ରସୁଣ ପେଷ୍ଟ ପକେଇଦେବି, ଆଉ ଟିକେ କର୍ଣ୍ଣଫ୍ଲୋର୍, ବାସ୍ ଏତିକି। ଏମିତି ଭାଜିଲେ ନା, ଏମିତି ତ ମାନେ ଚିଙ୍ଗୁଡ଼ିଟା ଏମିତି ଭାଜିଲେ ବି ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ନର୍ମାଲି ତ ଟେଷ୍ଟ ଆସେ, ବଟ୍ ଏମିତି ଭାଜିଲେ ଆହୁରି ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେଇଥିପାଇଁ ମୁଁ ଟିକେ ଏମିତି ଭାଜି ନେଉଛି। ଆଉ ଟିକେ ଜଷ୍ଟ ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଆହୁରି ବଢ଼ିଆ ଟେଷ୍ଟ ଆସିବ। ତାପରେ ୟାକୁ ଟିକେ ଭଲସେ ଗୋଳେଇକି ଟିକେ ମାନେ ଘଣ୍ଟେ 2 ଘଣ୍ଟା ଫ୍ରିଜରେ ରଖିଦେବା, ତାପରେ ଭାଜିବା। ଫ୍ରିଜରେ ଟିକେ ରଖିଦେଲେ ଟିକେ ସେଟ୍ ହେଇଯିବ, ମାନେ ମସଲା ଗୁଡ଼ା ଭିତରକୁ ଯିବ, ତ ଆହୁରି ଭଲ ଲାଗିବ। ତ ଏବେ ଟିକେ ଫ୍ରିଜରେ ରଖିଦେବା। ତାପରେ ଦେଖନ୍ତୁ, ଟିକେ ତେଲ ପକେଇକି ମୁଁ ପିଆଜ ସନ୍ତୁଳିକି ତାପରେ ପୋଇ ନାଡ଼ି ଆଉ ପୋଇ ଶାଗ, ଜହ୍ନି, ଆଳୁ ସବୁ ପକେଇକି ଏମିତି ଟିକେ ଭାଜି ନେଉଛି। ମୁଁ ତାକୁ ଘୋଡ଼େଇ ଦେଇଥିଲି, ତ ଟିକେ ସିଝି ଆସିଛି। ଏବେ ଆମେ ମସଲା ଦେଇଦେବା, ମାନେ ବେସର ମୁଁ ବାଟିଛି। ଇଏ ମୋର ସୋରିଷ ମସଲା, ଯେମିତି ରସୁଣ, ଜିରା, ଲଙ୍କା, ସୋରିଷ, ବାସ୍ ଏତିକି ବାଟିଛି। ଏଇ ମସଲାଟାକୁ ଏବେ ମୁଁ ଏଥିରେ ଦେଇଦେବି। ଟିକେ ଟାଇମ୍ କଷିଲା ପରେ ଆଉ ଟିକେ ଜଷ୍ଟ ସିଝିବ। ସିଝିଗଲା ପରେ ତାପରେ ମୁଁ ଚିଙ୍ଗୁଡ଼ି ପକେଇବି। କରୁଛୁ ରଖ।
ଏଇଟା ବିରିୟାନୀ।
ଏଇଠି ରଖ, ଏଇଠି। ଡ୍ୟୁଟି ଦେହ ଭଲ ଲାଗୁନି, କାନ୍ଦୁଛି। ଆଜି ହେଉଛି ଡିନରରେ
ଶ୍ରିମ୍ପ ଆଉ ରାଇସ୍। ଏଇଟା କ'ଣ?
ଜାଣିନୁ ଆଉ କହୁଛୁ କାହିଁକି? ଏଇଟା ହେଉଛି ଶ୍ରିମ୍ପର ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, ମସଲା ଦେଇକି ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ସେଇଟା ଫ୍ରାଏ କରିଛି। ଆଉ ଏଇଟା ହେଉଛି ପୋଇ। ଆପଣଙ୍କୁ ତ ତରକାରୀ ଦେଖେଇଛି, କିନ୍ତୁ ଫାଇନାଲ୍ ଲୁକ୍ଟା ଦେଖିନଥିଲି। ଏଇଟା ହେଉଛି ତରକାରୀ। ଆଜି ପୁରା ଚିଙ୍ଗୁଡ଼ି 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 ବିରିୟାନୀ କରିଥିଲେ ଭଲ ହେଇଥା। ଭଲ ରୁଡନ୍ ସିଟ୍, ତା ସାଇକେଲଟା ସବୁଆଡ଼େ ପଡ଼ୁଛି।
ସେ ଥରେ ଖାଇଲା।
ଚିଙ୍ଗୁଡ଼ି ଏଟାକୁ ପାଣି କରିହେବ ନା, ମୁଁ ସେଇଥିପାଇଁ ପାଣି ନେଇ ଭଳିଆ ଗୋଳେଇ ଖାଏ।
ଦାଦା, ତୁ ଥରେ ଖାଇଲୁ।
ଥରେ ଖାଇଲୁ ମାନେ?
ଏଇଟା ଖାଇକି ଦେଖୁନ, ଏଇଟା ଏମିତିଆ ଫ୍ରାଏ କରିଛି ମସଲା ଦେଇକି। ବଢ଼ିଆ, ଦେଖି ନେଇକି ଟେଷ୍ଟ କରିକି ଦେଖ।
ଓପନ୍ କର।
ନା, ତମେ
ନାଇଁ, ଓପେନ୍ ଜାଣିଛ ନା, ଏଇଟା ତାର କାଢ଼ିଦେଲାଣି। ସମସ୍ତଙ୍କ ଦେହ ଖରାପ ହେଲେ କେମିତି କ'ଣ କରିବୁ? ଏଇଟା ଖାଇକି ଦେଖ, ସେଇଟା ଭଲ ଲାଗୁଛି।
ହଁ, ଏଇଟା ଖାଇକି ଦେଖ, ଭଲ ଲାଗୁଛି। ଯେମିତି ମସଲା ଦେଇକି ସବୁ କରନ୍ତି, ସେଇଭଳିଆ କରିଛି। ଟେଷ୍ଟି ନା? ଓକେ। ମାନେ ଯାହା ହେଇଯାଉ, ତୁ ଦିନ ରାତି ନ ଶୋଉ ବରଂ ଖାଇବାଟା ଭଲ ହେବା ଦରକାର, ନହେଲେ ଶଶୀ ମହାନ୍ତି ଅଫିସରୁ ଆଉ ଆସିବନି। ହଁ, ଓକେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ ହେଇଯାଉ। ବାଏ କର ସବୁ, ଗୁଡ୍ ନାଇଟ୍ କର। ତମେ ବ୍ଲଗ୍ ଏଣ୍ଡ କର।
Bye bye, see you.
ତମକୁ ତ କେହି ଦେଖୁନାହାନ୍ତି। କୋଉଠି ଦେଖିବାକୁ ପାଉଛନ୍ତି? ତମେ ତ ପୁରା ଇମ୍ପୋର୍ଟାଣ୍ଟ ପର୍ସନଟା ହେଇଗଲଣି।
କ'ଣ କରିବା ଆଉ? ଦିଅ, ଖାଇବ।
ଏ ବର୍ଷା ହଉଛି ନା କ'ଣ?
ବର୍ଷା ହଉଛି।
ମତେ ଲାଗୁଛି। ହଁ, ହେଇକି ଶୁଖିଗଲାଣି, ପୁଣି ହବ ବୋଧେ। ଆଜି ପୁରା ଜୋରେ ବର୍ଷା ଉଠେଇଥିଲା।
ବାଏ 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 କହିସାରି କେତେ?
ମାନେ କଥା ତ ହବା ଦୂରର କଥା, ଭିଡ଼ିଓରେ ଆସିବା ତ ଦୂରର କଥା, ଟିକେ ବ୍ଲଗ୍ ଏଣ୍ଡ କରିବା ପାଇଁ କେମିତି କରନ୍ତି? ହଁ, କେମିତି ବ୍ଲଗ୍ ଏଣ୍ଡ କରନ୍ତି ତମେ?
ମଝିରେ ମଝିରେ।
ଏବେ ଶଶୀ ମହାନ୍ତି ଇନଷ୍ଟାରେ ଆସିବେ। ତମେ ବ୍ଲଗ୍ରେ ନ ଆସ, ଇନଷ୍ଟାରେ ଆସ, ରିଲ୍ ବନାଅ। କରିବ ନା?
ଆଗେ ଏଇଟା ଥରେ ନେଇକି ତାପରେ କେମିତି?
ଓକେ, ରୁଡନ୍ କହିଦେଲୁ, bye, see you our next vlog. ଏବେ ତ ବ୍ଲଗ୍ କେବେ ଆସିବ ଠିକ୍ ଠିକଣା ନାହିଁ। ଗୋଟେ ବ୍ଲଗ୍ ଗଲା, ଆଉ ଗୋଟେ ବ୍ଲଗ୍ ଆସିବ ଲଙ୍ଗ ଟାଇମ୍।
ଆମେ ଏଇଟା ବହୁତ
ବହୁତ ହେକ୍ଟିକ୍ ଟାଇମ୍ ଚାଲିଛି ଆମର।
ସେଥିପାଇଁ ବ୍ଲଗ୍ସ ଆସିବନି, ନହେଲେ ଆସିବ। ଟିକେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲେ ଆସିବ।
ଆପଣ ଜାଣିପାରୁଥିବେ, ଦୁଇଟା ଛୁଆକୁ ନେଇକି ଆଉ ଦୁଇଟା ଛୁଆଙ୍କର ଏମିତି ଅବସ୍ଥା, ସେଇଟା ଆପଣ ବୁଝିପାରୁଥିବେ। ସୋ ବ୍ଲଗ୍ ଆସିବ, କିନ୍ତୁ ଏବେ ଟିକେ
ପଡ଼ିଲି, ତାପରେ ରୁଡନ୍ ପଡ଼ିଲା, ତାପରେ ଏବେ ଡ୍ୟୁଟି ପଡ଼ୁଛି।
ଡ୍ୟୁଟିର ଗଲାଣି ଗୋଟେ, ଯେଉଁ ରାତି 2ଟାର ଗଲାଣି, ଏବେ ରୁଡନ୍ର ପଡ଼ିଛି। ରୁଡନ୍, ଡ୍ୟୁଟି ଦୁଇ ଜଣ ଯାକ ଅଛନ୍ତି। Okay, bye bye.
Okay, bye bye.
Good night.
ହଁ।